Narasimha Creation presents. Narasimha Creations presents.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏବେ ଏବେ କିଛି ବଡ଼ ଖବର, ଯାହାକି ଡ୍ରାଇଭିଂ ଲାଇସେନ୍ସ ଆବେଦନକାରୀଙ୍କ ପାଇଁ ବଡ଼ ଖବର, ଯାହାକି ଫେବୃଆରୀ 1ରୁ ବଦଳିବ ନିୟମ। ତେବେ କ'ଣ ମିଳିବ ଆପଣଙ୍କୁ ସୁବିଧା, କ'ଣ ରହିଛି ନୂଆ ନିୟମ, ଆସନ୍ତୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ପାଇବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଫେବୃଆରୀ 1ରୁ ନୂଆ ନିୟମ। ଲର୍ଣ୍ଣିଂ ଲାଇସେନ୍ସ ହେଉ ବା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଆବେଦନ, ଏଣିକି ଆଉ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ଥିବା କାଗଜପତ୍ର ସାଙ୍ଗରେ ବୋହି ନେବାକୁ ପଡ଼ିବ ନାହିଁ। କାରଣ ଫେବୃଆରୀ 1ରୁ ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଲର୍ଣ୍ଣିଂ ଲାଇସେନ୍ସ ଓ ଡ୍ରାଇଭିଂ ଲାଇସେନ୍ସ ଆବେଦନ ସମ୍ପୂର୍ଣ୍ଣ ଡିଜିଟାଲ ଫର୍ମାଟରେ କାର୍ଯ୍ୟ କରିବ। ଆବେଦନ ବେଳେ ଆପଣ ଡିଜିଟାଲ ଫର୍ମାଟରେ ସମସ୍ତ କାଗଜପତ୍ର ଡିପୋଜିଟ୍ କରିପାରିବେ। ଏଥିପାଇଁ ସମସ୍ତ କାଗଜପତ୍ରକୁ ସ୍କାନ କରି ଆପଣ ରଖିପାରିବେ। ପୂର୍ବରୁ ଲାଇସେନ୍ସ ଆବେଦନ ପାଇଁ ଆବଶ୍ୟକୀୟ କାଗଜପତ୍ର ସହ ଆବେଦନ ଫର୍ମ, ସ୍ଲଟ୍ ବୁକିଂ ସ୍ଲିପ୍ ଓ ସମସ୍ତ ପେମେଣ୍ଟର ହାର୍ଡ କପି ବା ପ୍ରିଣ୍ଟ ଆଉଟ୍ ଦେବାକୁ ପଡୁଥିଲା। କିନ୍ତୁ ନୂଆ ନିୟମରେ ଏସବୁ କାଗଜପତ୍ର ଅନଲାଇନରେ ଅପଲୋଡ କରିପାରିବେ ଆବେଦନକାରୀ। ଉଭୟ ଏଲ୍ଏଲ୍ ଓ ଡିଏଲ୍ ଆବେଦନ କ୍ଷେତ୍ରରେ ଏହା ଲାଗୁ କରାଯାଇପାରିବ। ଆପଣଙ୍କର ଦେୟ ରସିଦ ସହ ଠିକଣା, ଜନ୍ମ ପ୍ରମାଣପତ୍ର ଓ ପରିଚୟ ପତ୍ର ଅନଲାଇନରେ ଦାଖଲ କରି ମଧ୍ୟ ଆବେଦନକାରୀ ପୂର୍ବଭଳି ସମସ୍ତ ସୁବିଧା ପାଇପାରିବେ। ତେବେ ଯଦି ଆଧାର କାର୍ଡରେ ଠିକଣା, ଜନ୍ମ ତାରିଖ ସଠିକ ଭାବରେ ଉଲ୍ଲେଖ ରହିଥାଏ, ତେବେ ଅନ୍ୟ କୌଣସି ପ୍ରମାଣପତ୍ର ଆବେଦନକାରୀକୁ ଦେବାର ଆବଶ୍ୟକତା ନାହିଁ। ସମସ୍ତ କାଗଜପତ୍ର ଡିଜିଟାଲ ଫର୍ମାଟରେ ଗ୍ରହଣ କରିବା ଦ୍ୱାରା ଆରଟିଓ ଅଫିସରେ ଭିଡ଼ କମିବ ବୋଲି ପରିବହନ ବିଭାଗ ଆକଳନ କରିଛି। ତେବେ ଏହି କାଗଜପତ୍ର ଅନଲାଇନରେ ଦାଖଲ କରିବା ପୂର୍ବରୁ ନିର୍ଦ୍ଦିଷ୍ଟ ଦିଗ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରତି ଡକୁମେଣ୍ଟ ସ୍କାନ କରିବା ସହ ଏହାକୁ 200 କେବିରୁ କମ୍ ସାଇଜ୍ର କରି ପିଡିଏଫ୍ କିମ୍ବା ଜେପିଜି ଫର୍ମାଟରେ ଅପଲୋଡ କରିବାକୁ ପଡ଼ିବ। ଅନଲାଇନରେ ଡିପୋଜିଟ୍ ସମୟରେ ଏହା ସ୍ପଷ୍ଟ ଦେଖାଯାଉଥିବା ଆବଶ୍ୟକ, ନଚେତ୍ ଆବେଦନକାରୀଙ୍କ ଦରଖାସ୍ତ ଯାଞ୍ଚ ସମୟରେ ଫେରାଇ ଦିଆଯିବ। ଆବେଦନକାରୀ ଏଲ୍ଏଲ୍ କିମ୍ବା ଡିଏଲ୍ ଟେଷ୍ଟ ପାଇଁ ଆସିବା ସମୟରେ ଅନଲାଇନରେ ଅପଲୋଡ କରାଯାଇଥିବା ପ୍ରମାଣପତ୍ର ଆଣିବେ। ଯେଉଁମାନେ ଫେବୃଆରୀ 1 ପୂର୍ବରୁ ଆବେଦନ କରିଛନ୍ତି ଏବଂ କାଗଜପତ୍ର ଅପଲୋଡ କରିନାହାନ୍ତି, ସେମାନେ ଡକୁମେଣ୍ଟ ଗୁଡ଼ିକର ଅସଲି ପ୍ରମାଣପତ୍ର ଆଣିବେ। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ ନିୟମ ଉଲ୍ଲଂଘନକାରୀ ଓ ଗାଡ଼ି କାଗଜପତ୍ର ଯାଞ୍ଚ ଉପରେ ଗୁରୁତ୍ୱ ଦିଆଯାଉଥିଲା। ତେବେ ସମୟ ନ ଦେଇ ଗାଡ଼ି କାଗଜପତ୍ର ଯାଞ୍ଚକୁ ପ୍ରବଳ ବିରୋଧ କରୁଥିଲେ ସାଧାରଣ ଲୋକେ। ତେବେ ଏହି ନିୟମକୁ ଗତ ଡିସେମ୍ବରରୁ 3 ମାସ ପାଇଁ କୋହଳ କରିଥିଲେ ରାଜ୍ୟ ସରକାର। ଆଉ ଏହି ସମୟସୀମା ମଧ୍ୟରେ ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ କରିବାକୁ ସାଧାରଣ ଲୋକଙ୍କୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହିସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଫେବୃଆରୀ 1ରୁ ଆପଣଙ୍କର ଡିଜିଟାଲ ଫର୍ମାଟରେ ନୂଆ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ହେବାକୁ ଯାଉଛି। ତେବେ ଏହିଭଳି ଭାବରେ କିଛି ଥିଲା ନୂଆ ନିୟମ, ଯାହାକି ଫେବୃଆରୀ 1 ତାରିଖ ପରଠାରୁ ନିୟମ କଡ଼ାକଡ଼ି ଭାବେ ପାଳନ ହେବାକୁ ଯାଉଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ପାରିବେ ଯଦି ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଚ୍ୟାନେଲରେ ଯେଉଁମାନେ ଆମର ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.